ପୁଣି ହସ୍ପିଟାଲ ବାରଣ୍ଡାରେ ପ୍ରସବ କଲେ ମହିଳା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତିହିଡ଼ି ଥାନା ତଳଦୁମୁକା ଅଞ୍ଚଳର ରାନୁଲତା ଖିଲାର ପ୍ରସବ ଜନିତ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଆଜି ସକାଳେ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକେ। ହେଲେ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କଟକ ଏସ୍ସିବି ରେଫର କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ହସ୍ପିଟାଲ ବାରଣ୍ଡାରେ ହିଁ ଯାଆଁଳା ଶିଶୁକନ୍ୟା ଜନ୍ମ ଦେଇଥିଲେ ରାନୁଲତା। ପ୍ରସବ ସମୟରେ ଡାକ୍ତର କି ନର୍ସ ତାଙ୍କ ପାଖ ମାଡ଼ି ନଥିଲେ। ଗଣମାଧ୍ୟମ ପହଞ୍ଚିବା ପରେ ଦୁଇ ନବଜାତକ ଏବଂ ପ୍ରସୂତିଙ୍କୁ ଲେବର ରୁମ୍ ଭିତରକୁ ନେଇଯାଇଥିଲେ ନର୍ସମାନେ। ଏବେ ମା ଓ ଦୁଇ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି।
ମାନେ ପିଲା ଯଦି ହେଇଯିବ କହୁଛ, ଝିଅର ତ ଆସ୍ତେ ଆସ୍ତେ ବ୍ଲିଡ଼ିଂ ବେଶୀ ଜୋର ହେଲାଣି, କଷ୍ଟ ହେଲାଣି, ତମେ ନହେଲେ ଏଇଠି ଖଲାସ କର। କହିଲା ଏଠି ଖଲାସ କଲେ ଛୁଆକୁ ବଞ୍ଚେଇ ହେବନି। ମାନେ ଛୁଆ ଆଗେ ନା ମା ଆଗେ? ତମେ ନହେଲେ ଏଇଠି ଖଲାସ କରିଦିଅ, ଦେଖିବା, ନହେଲେ ଛୁଆଙ୍କୁ କଟକ ନେଇଯିବା। କହିଲେ ନା, ତମେ ସବୁ କଟକ ନେଇକି ପଳା। ଆଉ କଟକ ତ ଆମ୍ବୁଲାନ୍ସ ଠିକ୍ କରୁ କରୁ ତଳେ ଛୁଆ ଜନ୍ମ ହେଲା। କେବଳ ମୁଁ ଜାଣିଥିଲି ବୋଲିକି ଆଜି ମୋ ଝିଅକୁ ଖଲାସ କଲି।
ଆମେ ଏଠି ରକ୍ତ ପରୀକ୍ଷା କରିବା ପାଇଁ 11:30 ବେଳେ ଦୁଇଥର ଗଲୁ, କହିଲେ ଆଜି ଟାଇମ୍ ନାହିଁ, ଆଜି ହେଇପାରିବନି, ତେବେ କାଲିକି 7ଟା ବେଳକୁ ପରୀକ୍ଷା ହେବ। ତାପରେ ଆଙ୍କୁ ଆସି କହିନୁ, ଇଏ କହିଲେ ନା, ତମେ ଏଠି ହେବନି, ତମେ କଟକ ପଳେଇ ଯାଅ। କଟକ ଯିବ ବୋଲିକି ଏଠି ଆସିକି ଆମେ ଆଉ 108 ଗାଡ଼ି ପାଇଲୁନୁ। ଅପେକ୍ଷା କରତେ କରତେ ଏଠି ପ୍ରସବ ହେଇଗଲା।
ମୁଁ ସେଥିପାଇଁ ଶୁଣିକି ଆସିଥିଲି, ଏନକ୍ୱାରି କରାଲି। ମୁଁ କହିଛି ଏଡିଏମ୍ ମେଡ଼ିକାଲ ଆଉ ଗାଇନିକ୍ ସ୍ପେଶାଲିଷ୍ଟ ଏନକ୍ୱାରି କରି ମୋ ରିପୋର୍ଟ ଦେବେ। ରିପୋର୍ଟ ଆସିକି ପହଞ୍ଚିଲେ ମୁଁ ଆପଣଙ୍କୁ କହିବି, ଜଣାଇବି।
ସାର୍, ବାରମ୍ବାର ଅଭିଯୋଗ ଆସୁଛି ମିନତି ମ୍ୟାଡ଼ାମ ନା ଆଜି?
ନା, ସେମିତି କିଛି ନାହିଁ। ମୁଁ ଯାହା ଶୁଣିଛି ଏଟା ପ୍ରିମେଚୁର ଡେଲିଭରି। ତେଣୁ ପ୍ରିମେଚୁର ଡେଲିଭରି ଥିଲା ବୋଲି ଏଟା ଅସୁବିଧା ହେଇଛି।